ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ରୁଟି ହେଇଗଲାଣି। ରୁଟି ଖାଇକିରି ଅଧେ ଗଲେଣି, ଆଉ ବାକି ମୁଁ ଖାଇନି। ରୁଟି ତରକାରୀ ସବୁ ଥୁଆ ହେଇଛି ଆଉ ଏଠି କ୍ଷୀର ବସିଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବର୍ଷା ହେଉଛି ଯେ କେତେ ଲୁଗାପଟା ସବୁ ଚେୟାର ମାନଙ୍କରେ ସବୁ ଶୁଖା ହେଇଛି। ଆଉ ବର୍ଷା ହେଉଛି ଯେ ଏତେ ଜାଗା ନାହିଁ। ଏତକ ଯାକ ଲୁଗାପଟା ଆଜି ସବୁ ସଫା କରିକି ଶୁଖେଇ ଦେଇଛି, କାହିଁକିନା ଏତେ ବର୍ଷା ହେଉଛି, ଶୁଖୁନି। ତାର ମାନଙ୍କରେ ସବୁ ଲୁଗା ଶୁଖେଇ ଦେଇଛି, ସବୁ ସଫା କରି ଶୁଖେଇ ଦେଇଛି, କାରଣ ଆମ ଘରକୁ ଯାଇଥିଲି ଯେ ଦୁନିଆ ଲୁଗାପଟା ନେଇକି ଯାଇଥିଲି, ସବୁ ଶୁଖାଶୁଖି କରିକିରି। ଏଠି ବି ଦୁନିଆ ଜିନିଷ ସବୁ ଗଦା ହେଇଛି, ସଫା କରିକି ଶୁଖେଇଛି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ବର୍ଷା ହେଉଛି, ପ୍ରବଳ ବର୍ଷା। ଏତେ ବର୍ଷା ଯେ ଘର ଯାକ ଖାଲି ପାଣି ଭର୍ତ୍ତି, ପ୍ରବଳ ବର୍ଷା। ଏତେ ବର୍ଷା, ବଡ଼ଦାଣ୍ଡରେ ପାଣି ଭର୍ତ୍ତି ପୁରା। ଦେଖି ନିଅନ୍ତୁ କେମିତି ପାଣି ଭର୍ତ୍ତି ସବୁ। ପ୍ରବଳ ବର୍ଷା ହେଉଛି। ଖଣ୍ଡ ମଣ୍ଡଳ ଖାଲି ପାଣି ଭର୍ତ୍ତି ଚାଲିଛି, ଘର ଯାକ ଖାଲି ପାଣି ଭର୍ତ୍ତି, ଏଠି ଖାଲି ପାଣି ଭର୍ତ୍ତି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବି ଖାଲି ପାଣି ଭର୍ତ୍ତି ହେଇଛି। ଏଠି କେତେ ପାଣି। ଫ୍ରେଣ୍ଡସ୍, ଦେଖି ମୋର ପାଣି ଭର୍ତ୍ତି ସବୁ, କାନ୍ଥ ମାନଙ୍କରୁ ଲିକ୍ କରିକିରି ପାଣି, କାଚ ଏସି ପାଖ କାଚରୁ ବି ସବୁ ପାଣି ଗଳିକିରି। ଭାରି ହଇରାଣ ମଣିଷ ହେଲାଣି ଆଜି ବର୍ଷାରେ। ଆଁ, ପାଣି ନାହିଁ, ଲଗେଇଦବା, କହିଦବା ମଟର ଲଗେଇଦବ। ଏତେ ପାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ମୋର ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ବି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ କେତେ ବର୍ଷା ସକାଳୁ, ମାନେ 4 ଦିନ 5 ଦିନ ହେଲାଣି ପ୍ରବଳ ବର୍ଷା ଯେ ଛାଡ଼ିବାର ନାହିଁ। ଆଉ ଏତେ ଜୋରେ ବର୍ଷା ହେଇଥିଲା, ମୁଁ ସେଇ ବର୍ଷାରେ ବି ରାକ୍ଷୀ ଗଲି, ସେଇ ବର୍ଷାରେ ବି ରାକ୍ଷୀରୁ ଘରକୁ ବାପ ଘରୁ ଆସିକି ଆମ ଘରେ ପହଞ୍ଚିଲି ସେଇ ବର୍ଷା ବର୍ଷିରେ। ଆଉ ଫ୍ରେଣ୍ଡସ୍, ତ ଆଜି ତ ଏତେ ଜୋରେ ବର୍ଷା ଯେ ମୋ ଘର ଦ୍ୱାର ପୁରା ନଈ ବଢ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କେମିତି ଭିଡ଼ିଓରେ, କେତେ ଘର ଯାକ ପାଣି, କାଚ ପଟୁ ପାଣି, ସ୍କାଇଲାଇଟ୍ ପଟୁ ପାଣି, ସବୁ ପାଣି ଲିକ୍ କରିକି ସବୁ ଘର ପୁରା ଭର୍ତ୍ତି ହେଇଗଲାଣି ପାଣିରେ। ଆଉ ଫ୍ରେଣ୍ଡସ୍, ସବୁ ତ ସକାଳର କାମ ସରିଗଲାଣି, ବ୍ରେକଫାଷ୍ଟ ବି ସରିଯାଇଛି। ଆଉ ବ୍ରେକଫାଷ୍ଟରେ ଆଜି ରୁଟି ବି ତରକାରୀ କରିଛି। ଆଉ ଏବେ ଯିବା, ମୋର ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଆପଣମାନଙ୍କ ସଙ୍ଗେ ଦେଖାହେବି ଲଞ୍ଚରେ ପୁଣି କ'ଣ କ'ଣ କରୁଛି, ଆଉ ଏ ବର୍ଷା ପାଗରେ କ'ଣ ରୋଷେଇ କରିବା, କ'ଣ ଖାଇବା। ଏବେ ତ ମୁଁ ରୁଟି ତରକାରୀ, ଆମ ଘରୁ ମିଠା ଆଣିଥିଲି, ସବୁ ମିଠା ଆଉ ମିକ୍ସଚର୍ ରହିଯାଇଛି, ଖଜା ସବୁ ଏବେ ଖାଇବି। ଖାଇସାରିଲା ପରେ ପୁଣି ମୁଁ ଖାଇକିରି ଆସି ସାରିଲି। ଆଉ ଲଞ୍ଚ ପାଇଁ କ'ଣ କ'ଣ କରିବା? ଆଜି ତ ବର୍ଷା ପାଗ ଯେ ଆଉ କ'ଣ ଆଜି କରିବ? ଶନିବାର ତ ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ଏତେ ବର୍ଷା ଯେ ଘର ଯାକ ପାଣି ଭର୍ତ୍ତି, ସେଇ କାମ ଗୁଡ଼ା କରି କରି ଆଜି ସକାଳୁ ପାଇଲାଣି, ଏତେ ବଡ଼ ହେଲାଣି। ତେଣୁକରି ଆଜି ଖେଚେଡ଼ି ଟିକେ କରିଦେବା, ମୁଗ ପକେଇ ଖେଚେଡ଼ି କରିଦେବା, ଡାଲମା ଟିକେ, ଆଳୁ ଭର୍ତ୍ତା ଟିକେ, ଆଉ କ'ଣ ପାମ୍ପଡ଼ ହେରିକା ଅଛି, କ'ଣ ଟିକେ ଛଣାଛଣି କରିଦେଲେ ବାସ୍, ଆଜି ଲଞ୍ଚରେ କାମ ପୁରା ଖାଇବା ପୁରା ଆମର ରେଡ଼ି। ଲଞ୍ଚ ପାଇଁକା ଏତିକି ହେଉଛି ଆଇଟମ୍। ଆଉ ଏବେ ଦେଖିବା କ'ଣ କ'ଣ କରୁଛି। ଏବେ ପ୍ରେସର କୁକରରେ ପାଣି ବସେଇଛି। ଏଠି ଆଳୁ ନେଇଛି, ଆଳୁ ଭର୍ତ୍ତା ଟିକେ କରିବା, ଫାଳ କରିକି ତାକୁ ପ୍ରେସର କୁକରରେ ସିଝେଇବା।
ଆଉ ତାପରେ ଡାଲମାଟା କରିଦେବା, ତାପରେ ପ୍ରେସର କୁକରରେ ଖେଚେଡ଼ି କରିଦେଲେ ଆମର ଖାଇବା ରେଡ଼ି ହେଇଯିବ। ଆଉ ଏବେ ମୁଁ ଆଳୁ କାଟିକିରି ବସଉଛି। ଏବେ ତ ପାଣି ଫୁଟିଗଲାଣି, ଏବେ ଆଳୁ ତକ ସବୁ ପକେଇକିରି ଯିବି ଡାଲମା ପାଇଁ ପରିବା କାଟିବି। ଇଆଡ଼େ ପରିବା କଟାକଟି କରିସାରିଲା ବେଳକୁ ମୋର ଆଳୁ ସିଝି ଯାଇଥିବ। ତାପରେ ଡାଲମାଟା ବସେଇବା। ଡାଲମାଟା ବସିଲା, ଏବେ ଯାଉଛି ପରିବା କାଟିବି ଡାଲମା ପାଇଁ। ଏବେ ତ ହୁଇସିଲ ଆସିଲା। ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା କାଟିଲି। ଆଉ ଡାଲମା କରିବା, ମୁଗ ଡାଲମା କରିବା। ମୁଗ ପରିବା କାଟି ଦେଇଛି ଡାଲମା ପାଇଁ। ଆଉ ଏଠି ଅମୃତଭଣ୍ଡା ଗୋଟେ କାଟୁଥିଲି ଯେ ପାଚି ଯାଇଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡାଟା ଖାଇବା। ଆଉ ଏଠି ଚାଉଳ ମୁଗ ଡାଲି ଦେଇଛି, ଖେଚେଡ଼ି କରିବା ଆଜି। ଖେଚେଡ଼ି, ଡାଲମା, ଆଳୁ ଭର୍ତ୍ତା, ଆଜି ହେଉଛି ଏତିକି ଜିନିଷ। ଆଉ ଏବେ ଆଳୁ ସିଝିଗଲା ପରେ ତାକୁ କାଢ଼ି ଦେଇକି ଡାଲମା ବସେଇବା। ଆଳୁ ସିଝିଗଲା ଏବେ, ଆଉ ଏବେ ଡାଲମା ପାଇଁ ପାଣି ବସେଇଛି, ଡାଲମା କରିବା। ମୁଗଟା ଯାଉଛି ଧୋଇ ଦେଇକି ଆସେ, ତାପରେ ପରିବା କାଟିବି। ଡାଲି ଧୋଇଦେଲି, ଡାଲି ପକେଇବା। ନଡ଼ିଆ ଟିକେ ପକେଇଦେବା। ଏବେ ତ ଡାଲମା ସରିଗଲା, ଖେଚେଡ଼ି କରିବା। ପ୍ରେସର କୁକରରେ ଡାଇରେକ୍ଟ କରିଦେବା ଖେଚେଡ଼ି। ଆଉ ତେଜପତ୍ର ଦୁଇଟା ଗୋଳା ହେଇକି ପଡ଼ିବ, ଟିକେ ନାକୁ ଜିରା ବି ପକେଇବା। ଖେଚେଡ଼ିରେ ଅଦା ବି ପକେଇବା। ଆଉ ଚିନି ଟିକେ। 5 ମିନିଟରେ ଖେଚେଡ଼ି। ଆଜି ପାଚିଲା ଅମୃତଭଣ୍ଡା କାଟିଛି, କେତେ ସୁନ୍ଦର ଲାଗୁଛି। ମୁଁ ଟିକେ ଆଗ ଚାଖିଦିଏ। ବଢ଼ିଆ। ଏଥିରେ ଅଛି ଭିଟାମିନ୍ ଏ, ଖାଇଲେ ଆଖି ବଢ଼ିଆ ଦେଖାଯିବ। ବଢ଼ିଆ ଅମୃତଭଣ୍ଡା, ମିଠା ଲାଗୁଛି। ନିଅ ଏ ଅମୃତଭଣ୍ଡା ଖାଇବ। ଏବେ ଯିବା ବାସନ ମାଜିବା। ବେସିନରେ ଦୁନିଆ ବାସନ ପଡ଼ିଛି, ବ୍ରେକଫାଷ୍ଟର ବାସନ ପଡ଼ିଛି। ମୁଁ ଯାଉଛି ଆଗ ବାସନ ମାଜିଦିଏ। ଆଇଲେ
ଏମିତି ପାଣିଆ ଡାଲମା।
ନାଇଁ, ସେ ବସିଯିବ, ବସିଯିବ। ଏନେ ଗରମ ଗରମ ହେଇଛି, ବସିଯିବ। କମେଇ ଦେ, କମେଇ ଦେ, ଖେଚେଡ଼ି ହଉଛି। ଆଳୁଟା ଟିକେ ଛଡ଼େଇଦେଲୁ। ଏବେ ଆଳୁ ଭର୍ତ୍ତା ଟିକେ କରିଦେବା, ଆଉ ଟିକେ ଛଣାଛଣି କରିଦେଲେ ବାସ୍ ସରିଲା। ଏବେ ବଘରା ତକ ଆଳୁ ଚକଟାଣି ସବୁ ଓଜାଡ଼ି ଦେବା। ଏବେ ଆଳୁ ଭର୍ତ୍ତା ହେଇଗଲା, ଥଣ୍ଡା ହେଇଗଲେ ଚକଟିକି ଆଳୁ ଭର୍ତ୍ତା କରିବି। ଆଉ ଛଣାଛଣି କରିଦେବା କ'ଣ ଟିକେ କ'ଣ ଅଛି ଦେଖିବା। ଦେଖି ନିଅନ୍ତୁ କେମିତି ବବି ପାମ୍ପଡ଼ ଛଣା ହେଲା। ଆଉ ଅଳ୍ପ ଦୁଇଟା ଅଛି, ଛାଣିଦେବା।
ଫ୍ରେଣ୍ଡସ୍, ଏବେ ତ ମୁଁ ଖାଇକିରି ପୁରା ଶୋଇପଡ଼ିଛି। ଏତେ ଜୋରେ ଏଇ ପାଗକୁ ନିଦ ଯେ ମୁଁ ଶୋଇଛି ଶୋଇଛି ଶୋଇଛି। ଆଉ ଫ୍ରେଣ୍ଡସ୍, ଘର ଯାକ ପୁଣି ପାଣି ଭର୍ତ୍ତି ହେଇଗଲାଣି, ପୁଣି ତାକୁ ଏଇନେ ପୋଛାପୋଛି କରିବି। ଆଉ ଫ୍ରେଣ୍ଡସ୍, ଦେଖିବେ କେତେ ପାଣି, ଅନବରତ ପାଣି ଭାସୁଛି ଘର ଯାକ, ପୁରା ଘରେ ଯେମିତି ନଈ ବଢ଼ି ହେଲା ପରି ହେଲାଣି। ଯାଉଛି ଏବେ ଆଗ ପାଣି ଗୁଡ଼ାକ ବୁହାଇ ଦେବି, ତାପରେ ଯାଇକି ପୋଛା ପୋଛି କରିବି। ଆଉ ଫ୍ରେଣ୍ଡସ୍, ଯିବା ଏଇନେ ଦୁନିଆ କାମ ଅଛି, ମୁଁ ଯାଉଛି କାମ କରିବି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଘରେ ନଈ ବଢ଼ି ହେଇଯାଇଛି। ନଈ ବଢ଼ି, ପୁରା ନଈ ବଢ଼ି ହେଇଯାଇଛି। ଏଇ ମୋ ଉପରେ ପାଣି ତକ ଆଗ ଭର୍ତ୍ତି କରିଦିଏ, ତାପରେ ଏ ଓଦାରେ ଚଢ଼ନା, ଏ ଓଦାରେ ଚଢ଼ନା।
କାଇଁ? କାହିଁକି?
କାମ ନଥିଲେ କାମ, ଖାଲି ବର୍ଷାକୁ ଗୋଡ଼ ହାତ ପାଣି ଖାଇଗଲାଣି। ତେଣୁକରି ଘର ଭିତରେ ପାଣି ପଶିକି ଏତକ ପାଣି। ଆଉ ଯାଉଛି ଏଗୁଡ଼ାକ ସବୁ ସଫା ସୁତୁରା ନ କରିକି ପାଣି ତକ ଆଗ ବୋହିବି, ତାପରେ ଯାଇକି ପୋଛାରେ ମୁଁ ପୋଛିବି, ଘର ଦ୍ୱାର ପରିଷ୍କାର କରିବି। ପାଣି 3 ଦିନ ହେଲାଣି ଖାଲି ପାଣି ବୁହା ଚାଲିଛି।
ଆଇଫୋନ୍ ଆଣିବି।
କେବେ?
କାଲି।
ଟୋଟାଲି ବର୍ଷା ଛାଡୁନି, 3 ଦିନ 4 ଦିନ ହେଲାଣି। ଆଜି ବି ପୁରା ପ୍ରବଳ ଲଗାତାର ବର୍ଷା ହଉଛି।
ସେକେଣ୍ଡ ହ୍ୟାଣ୍ଡ।
ଫାଷ୍ଟ ହ୍ୟାଣ୍ଡ।
ଆଉ ଟୋଟାଲି ପାଣି ବର୍ଷା ଛାଡୁନି କି ପାଣି ବି କମୁନି।
କାଲି ଆସିକି ଥୋଇଥିବ।
କେମିତିକା? 12 ନା 13?
13।
ତାକୁ ସେ ଫୋନଟା ଦେଇଦବୁ।
କାହିଁକି ପଇସା ଦବ 20,000?
ହଁ, ଦେଇଦବୁ।
ମୁଁ।
ଏତେ ପାଣି। ଏବେ ତ ପାଣି ସବୁ ବୁହାବୁହି କରିଦେଲି ଏଇ ମପରେ, ଆଉ ଏ ପୋଛାରେ ମୁଁ ପୋଛା ପୋଛି କରିଦେବି। ଆଣ୍ଠିଏ ଆଣ୍ଠିଏ ପାଣି ଭର୍ତ୍ତି ହେଇଥିଲା। ଯାଉଛି ଆଗ ଭଲ କରି ପୋଛା ପୋଛି କରିବାକୁ ପଡ଼ିବ। ବୁଲା ଏତକ ପୋଛିବି, ପୁଣି ଆହୁରି ବର୍ଷା ହେଲେ ସେ କାଚ ପଟୁ ପାଣି, ପୁଣି ଏପଟୁ ସ୍କାଇଲାଇଟ୍ ପଟୁ କଣ ପାଣି, ପୁଣି ଏନେ ପାଣି ପୋଛିବି ପୁଣି ଆଉ ଘଣ୍ଟେ 2 ଘଣ୍ଟା ଉପରେ। ଆଉ ଘର ଗୋଟା ଯାକ ଓଦା ହେଇଗଲାଣି, ପିଲା ସବୁ ଖଟ ଉପରେ ଓଦା ଉପରେ ଚଢ଼ି ଯାଉଛନ୍ତି। ପାଣି ଟିକେ ପୋଛା ପୋଛି କରିଦେଲେ ଟିକେ ଶାନ୍ତି ଲାଗିବ। ମୁଁ କହିଲି ଆଗ ପୋଛି ଦିଏ, ପଛରେ ଯଦି ଆଉ ହବ ପାଣି ଭର୍ତ୍ତି ହବ, ପୁଣି ଆଉ ଥରେ ପୋଛିବା ପଛକେ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ପାଣି ହେଇଥିଲା ଘର ଯାକ। ଆଉ ପୁରା ପରିଷ୍କାର କରିଦେଲି। ଘର ପୁରା ପାଣି ଭାସୁଥିଲା, ଘର ଯାକ ପୁରା ପାଣି ଭାସୁଥିଲା, ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଲି ପାଣି ସବୁ। ତଥାପି ଏଇପଟୁ ସବୁ ପାଣି ଗଳୁଛି। ଆଉ ସେ କାଚ ପଟୁ, ଏସି ପାଖରୁ କାଚ ପଟୁ ବି ପୁଣି ପୋଛା ହବ। ନହେଲେ ପାଦ ଦେଇ ହଉନି ଏତେ ଜୋରେ। ଲୁଗାପଟା ତ ଏଇଠି ସବୁ ଶୁଖୁଛି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଏତେ ବର୍ଷା ଯେ ଲୋକ ସବୁ କେମିତି ଯାଉଛନ୍ତି ବର୍ଷାରେ। ପ୍ରବଳ ବର୍ଷା ହେଉଛି, ଏତେ ଅସନା ହେଇଗଲାଣି ବର୍ଷା ପାଣିରେ ସବୁ। ବର୍ଷା ଛାଡ଼ିଲେ ଯାଇକି ପରିଷ୍କାର ହବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେତେ ବର୍ଷା ଦେଖି ନିଅନ୍ତୁ, ଲୋକ ବର୍ଷାରେ ଯାଇଛନ୍ତି।